ନାଁ ଟିକେ କୁହନ୍ତୁ ଆପଣଙ୍କର।
ଗୀତାରାଣୀ ସାହୁ। ଗୀତାରାଣୀ ସାହୁ। ନିମେ ପୁରୁଣା ଆମାଙ୍ଗ। ପୁରୁଣା ଆମାଙ୍ଗ। ପୁରୁଣା ଆମାଙ୍ଗ।
ପୁରୁଣା ଆମାଙ୍ଗ କୋଉଠି ସେଇଟା?
ଗନ୍ଦିଆ ବ୍ଲକ।
କୁହନ୍ତୁ ଆପଣଙ୍କର ଯେଉଁ ଅନୁଭୂତି କଥା କହିବେ ଆଜି ଭକ୍ତଙ୍କୁ, ଅନୁଭୂତି କାର୍ଯ୍ୟକ୍ରମରେ ଆସିଛନ୍ତି, ଭଲ କଥା, ଟିକେ ଜୋରରେ କହିବେ ମା। ଲାଜ କରୁଛନ୍ତି, ଭୟ କରୁଛନ୍ତି କି? ବୋହୂ ଆପଣଙ୍କ ଓଢ଼ଣା ଏତେ ଦେଇଛନ୍ତି ଯେ ମୁହଁ କେହି ଦେଖିପାରିବେନି ଆପଣଙ୍କ ଘର ଲୋକ। ହଁ, ଆପଣ ଟିକେ କହିଲେ ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋ ବୋଉ, ମୋ ମା ଯିଏ, ମୋ ମାଆଙ୍କ ଦେହ ବହୁତ ଖରାପ ହେଇଥିଲା। ତାଙ୍କର ଖାଦ୍ୟନଳୀ ସାଇଡ଼୍ରେ ଘା ହେଇଯାଇଥିଲା। ଡକ୍ଟର କହିଲେ କି ଅପରେସନ୍ କରିବା ପାଇଁ। ଆମେ ସମସ୍ତ ଚିନ୍ତାରେ ପଡ଼ିଥିଲୁ, ତେଣୁ ଆମେ କହିଲୁ ଅପରେସନ୍ ହେବ। ତାର ସେତିକି ବେଳେ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋ ବୋଉଙ୍କ ଯେ ଖାଦ୍ୟନଳୀ ସାଇଡ଼୍ରେ ଯେଉଁଠି ଘା ହେଇଥିଲା, ସେଇଠି ଠାକୁରଙ୍କ ଦୟାରୁ ମୋ ବୋଉଙ୍କ ଘା ଶୁଖିଗଲା। ତାପରେ ଟେନସନ୍ ଥିଲା, ସେ ନିଜେ ମେଡ଼ିସିନ ଖାଇପାରେନି, ମ୍ୟାରେଜ୍ ପରେ ସେ କେମିତି ମେଡ଼ିସିନ ଖାଇବ? ସବୁବେଳେ ଭଗବାନଙ୍କ ଦୟାରୁ ସେ ସୁସ୍ଥ ଅଛି।
ମା କଥା କହିକି ଖୁସି ହେଲ ନାଇଁ? ମା କହିଥିଲା ପୁରୀ ଯାଇକି ଅନୁଭୂତିରେ ଟିକେ କହିବୁଲ ଝିଅ?
ନା, ସେମିତି କହିନଥିଲେ ସେ, ମୁଁ କିନ୍ତୁ ନିଜେ ଆଡ଼ୁ କହିଛି। ଭଗବାନଙ୍କର ଏମିତି ଲୀଳା, ଆମେ କାଲି ଆସିକି ପହଞ୍ଚିଲୁ।
ହଉ, କାଲି ତ ଆସିବେ। ଆସିବାର ଲୀଳା ଭଗବାନଙ୍କର ଲୀଳା କିଛି ନୁହେଁ, ଭଗବାନଙ୍କ ଲୀଳା ହେଉଛି ଚନ୍ଦନ ଲୀଳା। ଆପଣଙ୍କ ଆସିଲେ ଇଏ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ଗୋଟେ ଜଣାଣ ବହି ନିଅନ୍ତୁ। ଯେତିକି କହିଲେ ଭଲ କହିଲେ, ଧନ୍ୟବାଦ।